ହଁ, ଚାଲ ପଛକା।
ବିପୁଳ ଭୋଟ ବ୍ୟବଧାନରେ ବିଜୟ ହେଉଛନ୍ତି ବିଜେଡିର ପ୍ରାର୍ଥିନୀ ରୀତା ସାହୁ। ତାଙ୍କୁ ପଚାରିବା ପ୍ରତିକ୍ରିୟା। ମ୍ୟାଡ଼ାମ, ଆଜି ଏ ଯେଉଁ ବିପୁଳ ବିଜୟ, ହୁଏତ ଆପଣ ଯେତିକି ଆଶା କରିଥିଲେ ତାଠୁ ଅଧିକ ହେଇଛି, କେତେ ଆଶା କରିଥିଲେ ଆପଣ?
ବିଜୟ ତ ସୁନିଶ୍ଚିତ ଥିଲା, ହ୍ୟାଟ୍ରିକ୍ ବିଜୟ ମଧ୍ୟ ମୋର ସମ୍ପୂର୍ଣ୍ଣ ଆଶା ଥିଲା। କିନ୍ତୁ ଆଜି ଯେଉଁ ବିଜେପୁରବାସୀ ମୋତେ ବିଜୟର ଉପହାର ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତ ଆମ ଅଞ୍ଚଳବାସୀକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ସେ ନିଜେ ଆସି ମୋର ପ୍ରଚାରରେ ପରିଶ୍ରମ କରିଥିଲେ। ମୁଁ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ। ମୋର ସାଙ୍ଗରେ ମୋର ସମସ୍ତ ରାଜନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଗତ ସାଧାରଣ ନିର୍ବାଚନ ମୁଖ୍ୟମନ୍ତ୍ରୀ ଯେତିକି ଗ୍ୟାପ୍ରେ ଜିତିଥିଲେ, ଆପଣ ତାଙ୍କୁ ପାଖାପାଖି ଦୁଇ ଗୁଣା ଆପଣ ବଳିଗଲେ। କ'ଣ ଭାବୁଛନ୍ତି, ଏଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅତିକ୍ରମ କରିଗଲେ, ଲୋକପ୍ରିୟତା ଆପଣଙ୍କର ବଢ଼ିଛି ବୋଧେ, ଗ୍ରହଣୀୟତା ଆପଣଙ୍କର ବଢ଼ିଛି ବିଜେପୁରବାସୀଙ୍କ ଭିତରେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆପଣଙ୍କୁ ଲୋକ ବୋଧେ ଆହୁରି ଭଲ ପାଉଛନ୍ତି, ଅଧିକ ଆପଣଙ୍କୁ ଅଧିକ ଗ୍ରହଣ କରୁଛନ୍ତି।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥାଟା ରଖିଛନ୍ତି ମୋର ଅଞ୍ଚଳବାସୀ, ମୁଖ୍ୟମନ୍ତ୍ରୀଙ୍କର ଉପରେ ଆସ୍ଥା ରଖିଛନ୍ତି, ସେଥିର୍ଲାଗି ଆଜି ଭୋଟଟା ଆଜି ବିଜେପୁରବାସୀ ଦେଇଛନ୍ତି ମୋତେ। ସବୁ ଶ୍ରେୟ ମୁଁ ମୁଖ୍ୟମନ୍ତ୍ରୀକୁ ଦେବି। ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ପାରିଛି। ତାଙ୍କର ଯେଉଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ବିଜେପୁରବାସୀକୁ, ଆଜି ସେଥିର ପ୍ରତିଫଳନ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବିଜେପୁର।
ସମୟରେ ଯାହା କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଥିଲେ, କେତେ ଝାଳ ବୋହିଥିଲେ?
ସମସ୍ତେ ପରିଶ୍ରମ କରିଥିଲେ, ମୋର ଅଞ୍ଚଳବାସୀ ପରିଶ୍ରମ କରିଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ମୋର ପ୍ରଚାରରେ ପରିଶ୍ରମ କରିଥିଲେ। ପୁରା ମାନେ କନଷ୍ଟିଚୁଏନ୍ସି ବୁଲାବୁଲି କରିକିରି, ସବୁ ପ୍ରତି ପଞ୍ଚାୟତରେ ବୁଲାବୁଲି କରିକିରି ମୋର ପାଇଁ ପ୍ରଚାର କରିଥିଲେ।
ଇଏ ରାଜ କ'ଣ ଭାବୁଛନ୍ତି, ଏତେ ସଂଖ୍ୟାରେ ବିପୁଳ ପରିମାଣ ଯେଉଁ ବିଜୟ ହେବାର ରାଜ କ'ଣ ଭାବୁଛନ୍ତି, କ'ଣ ଆ ପଛରେ ରାଜ ରହିଛି?
ରାଜ ମୋର ବିଜେପୁରବାସୀ ଆପଣଙ୍କୁ ଜଣାଇବେ।
ଓକେ, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସେଇ ପ୍ରତିଶ୍ରୁତି ପାଳନ କରିବେ ତ? ବିକାଶମୂଳକ କଥା କହିଥିଲେ, ଅନେକ କାମ ଅଛି, ଅନେକ ଦୂର ଯିବାର ଅଛି, ସେ ଆପଣଙ୍କ ହାତ ପାଖାପାଖି 4.5 ବର୍ଷ ସମୟ ଅଛି। ଇଏ ଆପଣ
ସେ ହିସାବରେ ମୁଁ ବିଜେପୁରବାସୀଙ୍କ ସାଙ୍ଗରେ ରହିବି ଆଉ ବିକାଶର ଧାରାକୁ ମୁଁ ଆଗେଇ ନେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରାକୁ ମୁଁ ଆଗେଇ ନେବି।
ବିଜୟ।